ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଚଳଚଞ୍ଚଳ ହେଉଛି। ଦର୍ଶକମାନେ ନିଜ ମନ ମୁତାବକ ଚଳଚ୍ଚିତ୍ର ଦେଖିବାକୁ ପାଉଥିବାରୁ ପୁଣି ଫେରିଛନ୍ତି ଫିଲ୍ମ ହଲ୍କୁ। ନିକଟରେ ସୁପରହିଟ୍ ହୋଇଥିବା ଚଳଚ୍ଚିତ୍ର ଦମନ ଓ ପ୍ରତୀକ୍ଷା ତାର ଉଦାହରଣ। ସେହିପରି ଏକ ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ଆସୁଛି ସନଲିସା ସିଗ୍ନେଚର ଫିଲ୍ମର ପ୍ରଥମ ଅବଦାନ ପ୍ରଥା। ଭୁବନେଶ୍ୱରର ଏକ ହୋଟେଲରେ ଏହି ଚଳଚ୍ଚିତ୍ରର ମୁହୂର୍ତ୍ତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଉତ୍ତମ ମହାନ୍ତିଙ୍କ ସହ ପ୍ରଥାର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା ଓ ଅଭିନେତ୍ରୀଙ୍କ ଛଡ଼ା ଅନ୍ୟାନ୍ୟ କ୍ରୁ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଥା ହେଉଛି ଆମ ଓଡ଼ିଶାର କାହାଣୀ, ଆମ ଗାଁର କାହାଣୀ। ଏହି କାହାଣୀ ଆମ ଓଡ଼ିଶାର ପ୍ରଥା ଓ ପରମ୍ପରା ଉପରେ ଆଧାରିତ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର ଓ ମୁମ୍ବାଇର ଜଣେ ଅଭିନେତ୍ରୀ ତଥା ମଡେଲ ସିମରନ କୌର। ସିମରନ ଲୋକପ୍ରିୟ ଆନିମେସନ ସିରିଜ ଡୋରେମନର ଭଏସ୍ ଆର୍ଟିଷ୍ଟ, ଯିଏ ନୋବିତା ପାଇଁ ଭଏସ୍ ଦିଅନ୍ତି। ସେ କହିଛନ୍ତି, ଫିଲ୍ମରେ ଡ୍ରାମା, ଏଣ୍ଟରଟେନମେଣ୍ଟ ସହିତ ଅନେକ ସସ୍ପେନ୍ସ ଭରି ରହିଛି, ଯାହାକୁ ଦେଖିବା ପାଇଁ ସବୁ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି।
मैं बहुत एक्साइटेड हूँ इस फिल्म को लेकर और ये बहुत ही ज़्यादा एंटरटेनिंग होने वाली है और इसमें सब है। मतलब मैं ज़्यादा डिटेल्स इस वक्त नहीं दे पाऊँगी, लेकिन मैं सिर्फ ऑडियंस को बताना चाहती हूँ कि इसमें खूब सारा ड्रामा है, एंटरटेनमेंट है और खूब सारा मसाला है। तो जो भी ऑडियंस एक फ़िल्म में से चाहती है, वो सब इस फिल्म में है। तो आप प्लीज़ प्लीज़ इसे देखने आएँ। मैंने अग्निफेरा किया हुआ है, टीवी शो अघोरी किया हुआ है, अगर तुम ना होते किया हुआ है।
ଆମେ ଯୁଗ ଯୁଗାନ୍ତରୁ ବହୁ କିଛି ପ୍ରଥା, ପରମ୍ପରା ଓ ରୀତିନୀତି ବିନା ପ୍ରଶ୍ନରେ ମାନି ଆସୁଛେ। ଏଗୁଡ଼ିକ ମଧ୍ୟରୁ କିଛି ଭଲ ଆଉ କିଛି କ୍ଷତିକାରକ। ଏମିତି ବି କିଛି ପ୍ରଥା ଓ ରୀତିନୀତି ଅଛି, ଯାହା ପୂର୍ବ କାଳରେ ଉପଯୁକ୍ତ ଥିଲା, ହେଲେ ଆଜିର ସମୟରେ ମୂଲ୍ୟହୀନ। ଏସବୁ ଜାଣି ମଧ୍ୟ ଆମେ ସେସବୁକୁ ଅନୁକରଣ କରିଆସୁଛେ। ଅଭିନେତ୍ରୀ ଶୀତଲକୁ ଜଣେ ଗାଁ ଝିଅର ଭୂମିକାରେ ଆମେ ଦେଖିବାକୁ ପାଇବା। କାହାଣୀଟି ସେହିପରି କିଛି ପ୍ରଥା, ପରମ୍ପରା, ରୀତିନୀତି ଏବଂ ଏଥିରେ ଥିବା କିଛି ବିଶ୍ୱାସ, ଅବିଶ୍ୱାସ ଓ ଏଥିରେ ଆସିଥିବା ପରିବର୍ତ୍ତନକୁ ଆମ ସାଧାରଣ ଲୋକ କିପରି ଆପଣାଇବାକୁ ସକ୍ଷମ ହେଉଛନ୍ତି କି ଅକ୍ଷମ ହେଉଛନ୍ତି, ତାକୁ ହିଁ ବ୍ୟାଖ୍ୟା କରୁଛି ବୋଲି ଅଭିନେତ୍ରୀ ଶୀତଲ ପାତ୍ର କହିଛନ୍ତି।
ତ ଗୋଟେ ଗାଁରେ ଥିବା ଝିଅ, ଯିଏକି ପାଠ ପଢ଼ିଛି, ଏଡୁକେଟେଡ଼, ବଟ୍ ଷ୍ଟିଲ୍ ଏ ପ୍ରଥା ପାଇଁ, ଏ ପ୍ରଥା ପରମ୍ପରା ଭିତରେ କେମିତି ବନ୍ଧା ହେଇକି ତା ଭିତରୁ ମୁକୁଳି ପାରୁନି, ତ ସେଇ ଉପରେ ମୋର ଚରିତ୍ରଟି ଅଛି ଆଉ ମୋ ଚରିତ୍ରଟି ସେଇଆ କାହାଣୀ ଥ୍ରୁରେ ଦର୍ଶାଇବାକୁ ଚାହୁଁଛି। ତ ବହୁତ ହି ଏକ୍ସାଇଟେଡ଼ ଅଛି ଚରିତ୍ରକୁ ନେଇକି ଆଣ୍ଡ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ ଏଇ କାହାଣୀ, because ଏଇଥିରେ ଗୋଟେ ଏଣ୍ଟରଟେନମେଣ୍ଟ ତ ରହୁଛି ଫିଲ୍ମରେ, କିନ୍ତୁ ତା ସାଙ୍ଗରେ ଗୋଟେ ମେସେଜ୍ ବି ଅଛି। ସେଇଟା ବହୁତ ଲୋକଙ୍କୁ ଇନ୍ସପାୟାର କରିବ, ଏମ୍ପାୱାର ବି କରିବ। ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ନେଇକି କଥା ଅଛି।
ଗ୍ରାମାଞ୍ଚଳର ଜୀବନ ବଞ୍ଚିବା ଶୈଳୀ ଏବଂ ସହରାଞ୍ଚଳର ଜୀବନ ବଞ୍ଚିବା ଶୈଳୀ କେତେ ଅଲଗା, ତାକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ପାଇବା। ସ୍ୱରାଜ ଲଭର ବୟ ଭୂମିକାରୁ ବାହାରି ଏକ ନୂତନ ଧରଣର ଚରିତ୍ରରେ ଅଭିନୟ କରିବା ପ୍ରଥମ। ଏକ ଅଧ୍ୟୁଷିତ ନିରବଚ୍ଛିନ୍ନ ଅଞ୍ଚଳରୁ ଗୋଟିଏ ପୁଅ କିଭଳି ଭାବେ ସଂଘର୍ଷ କରି ଆଗକୁ ବଢୁଛି, ତାହା ବର୍ଣ୍ଣନା ହୋଇଛି। ଏକ ଚରିତ୍ର ରହିଛି ପୋଥରାଜ, ଯେଉଁଥିରେ ନଜର ଆସିଛନ୍ତି ସ୍ୱରାଜ।
ଯେଉଁ ପିଲାଟିର ଚରିତ୍ର ରହିଛି ପୋଥରାଜ, ଆପଣମାନେ ଗୁଗୁଲ୍ କଲେ ଜାଣିପାରିବେ।
ଏଇ ମୁଭିଟି ଆମର କୋରାପୁଟ ଅଞ୍ଚଳରେ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଶା କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ପୋଥରାଜର ଅର୍ଥ ହେଉଛି ଯେଉଁମାନେ ଚାବୁକ ଦେହରେ ପିଟି ହେଇ କଳା ଦେଖାନ୍ତି ଏବଂ ପଇସା ରୋଜଗାର କରନ୍ତି।
ତ ସେଥିପାଇଁ ମୁଁ ଚେଷ୍ଟା କଲି, ଯେହେତୁ ଆମେ ଗ୍ରାମାଞ୍ଚଳର ଷ୍ଟୋରି ହିଁ ଦେଖାଉଛେ, ତ ବୋଧେ କୋରାପୁଟଠୁ ବେଷ୍ଟ ଜାଗା ଆମ ପାଇଁ ଓଡ଼ିଶାରେ କିଛି ହେଇପାରେ, ମାନେ ବେଶ ଭଲ ହେଇପାରିବ।
ସେଭଳି ଏକ ପ୍ରଥମ ଥର ପାଇଁ ଲଭର ବୟ କ୍ୟାରେକ୍ଟରରୁ ବାହାରି ସେମିତି କ୍ୟାରେକ୍ଟର କରିବା ମୋ ପାଇଁ ମଧ୍ୟ ପ୍ରଥମ ଥର ଏବଂ ମୁରଲୀକୃଷ୍ଣା ସାର୍ଙ୍କ ସହିତ ପ୍ରଥମ ଥର ପାଇଁ କାମ କରୁଛି, ଯିଏକି ଏତେ ବଡ଼ ଡିରେକ୍ଟର, ବହୁତ ବହୁତ ହିଟ୍ସ ଦେଇଛନ୍ତି।
ସେଥିପାଇଁ ମୁଁ କୋରାପୁଟ ଅଞ୍ଚଳକୁ ନେଇଛି ଏବଂ ଏଥିରେ ଆମ ମୁଭିରେ ଆପଣମାନେ ଟିକେ ଗ୍ଲେମର ଦୁନିଆ ବି ଦେଖିପାରିବେ, ଯେଉଁଟାକି ଆମେ ଦିଲ୍ଲୀରେ ସୁଟିଂ କରୁଛୁ।
ଏବଂ ତା ସହିତ ଫିଲ୍ମରେ ଓଡ଼ିଆତ୍ୱ ପୁରାଇବା ପାଇଁ, ଓଡ଼ିଶାର ଫ୍ଲେଭର ପୁରାଇବା ପାଇଁ ଓଡ଼ିଶାର ଯେଉଁମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଏଥିରେ କାମ କରୁଛନ୍ତି। ଆଶା ବିଶ୍ୱାସ ସେ ସିନେମାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏବଂ ସିନେମା ଯେତେବେଳେ ଫ୍ଲୋରକୁ ଆସି, କାଲିଠୁ ସୁଟିଂ ଆରମ୍ଭ ହେଉଛି, ଯେତେବେଳେ ସୁଟିଂ ସରିଯିବ, ତାର ପୋଷ୍ଟ ପ୍ରଡକ୍ସନ୍ ପରେ ଆମେ ଯେତେବେଳେ ଆପଣଙ୍କ ପାଖକୁ ମେଟେରିଆଲ୍ସ ଆଣିବୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସନଲିସା।
ଏହାଛଡ଼ା ବଲିଉଡ ଅଭିନେତ୍ରୀ ସିମରନ କୌର ଜଣେ ଆଧୁନିକ ସ୍ୱାଧୀନ ନାରୀର ଚରିତ୍ରରେ ଆସିବେ। ଉଭୟ ଶୀତଲ ଏବଂ ସିମରନ ଭିନ୍ନ ଭିନ୍ନ ପରିବେଶରେ ରହି ମଧ୍ୟ କିପରି ଏକାଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଦୁହେଁ ସେହି ପରିସ୍ଥିତିର ସାମ୍ନା କରୁଛନ୍ତି, ତାହା ପ୍ରଥା କାହାଣୀର ଏକ ମୁଖ୍ୟ ଅଂଶ।
ଫିଲ୍ମ ହେଉଛି ମାନେ ଗୋଟେ ଏଣ୍ଟରଟେନମେଣ୍ଟ ସହିତ ଗୋଟେ ମେସେଜ ଦେଇପାରିବ, ଯେଉଁଟା ମାନେ ଲୋକଙ୍କୁ ମାନେ ଆମେ ଜଣାଇ ପାରିବା। ସେଇ ଜିନିଷଟାକୁ ମାନେ ଆମେ ଏଷ୍ଟାବ୍ଲିଶ କରିକି ଏ ଫିଲ୍ମଟା କରୁଛୁ। ଏ ଫିଲ୍ମରେ ପ୍ରଡ୍ୟୁସର ହେଉଛନ୍ତି ସନଲିସା ପଟେଲ ଆଣ୍ଡ ଏ ଫିଲ୍ମର ମାନେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର, ସିମରନ, ଯିଏ ମୁମ୍ବାଇରୁ ଆସୁଛନ୍ତି, କି ସେ ବି ଗୋଟେ ଭୂମିକା ମାନେ ପ୍ଲେ କରିଛନ୍ତି। ତା ସାଙ୍ଗରେ ମାନେ ବଲିଉଡ଼ର I hate love ଷ୍ଟୋରିର ମାନେ ଯିଏ ମେନ୍ ରୋଲ୍ କରୁଥିଲା ଆଶ୍ ଅଲାୱତ, ଆଉ ବବି ମିଶ୍ର, ବିକାଶ ଦାସ, ଇଲୁ ବାନାର୍ଜୀ, ଟିଲୁ ଚୌଧୁରୀ, ବହୁତ ମାନେ ରବି ମିଶ୍ର, ବହୁତ ଲୋକମାନେ ଏ ଫିଲ୍ମରେ ମାନେ କାମ କରୁଛନ୍ତି।
ହଁ, ସେଥିରେ ଯେଉଁ ଡ୍ରେସେସ୍, କଷ୍ଟ୍ୟୁମ୍ ଆପଣମାନେ ଦେଖିବା ପାଇଁ ପାଇବେ, ସେଥିରେ ମୁଁ ନିଜେ ଡିଜାଇନିଂ କରୁଛି ଏବଂ ମୋତେ ସାହାଯ୍ୟ ବି କରୁଛନ୍ତି ଏଥିରେ ରିଙ୍କୁ, କଷ୍ଟ୍ୟୁମ୍ ଡିଜାଇନର ଯିଏ ଅଛନ୍ତି, ସେ ମୋତେ ହେଲ୍ପ ବି କରୁଛନ୍ତି।
मसला एक मैसेज दे रहे हैं हम लोग ट्रैवल पे और काफ़ी एंटरटेनिंग है, इसमें सस्पेंस है, बहुत ही बढ़िया स्टोरी है, गाने बहुत अच्छे हैं, आइटम सॉन्ग है, तो आप सबको देख के इसका बहुत एंजॉय होगा, मज़ा आएगा। और मेरी पूरे उड़ीसा वासियों से बिल्कुल दिल से प्रार्थना है कि हमारी फिल्म को सपोर्ट करें और जब थिएटर में आएगी तो हम डेट बताएंगे, उसको देखने ज़रूर जाएं।
ଚଳଚ୍ଚିତ୍ରଟି କୋରାପୁଟ, ଦିଲ୍ଲୀ ଏବଂ ରାଜସ୍ଥାନରେ ସୁଟିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।